ନମସ୍କାର, welcome to my channel. ଆଜି ଆମେ ବନେଇବା ମିଠା ଦହି। ଖରାଦିନେ ଏମିତି ଥଣ୍ଡା ଥଣ୍ଡା ମିଠା ଦହି ସମସ୍ତଙ୍କୁ ପସନ୍ଦ। ମିଠା ଦହି ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ନେଇଯାଇଛି ହାଫ୍ କପ୍ ଚିନି। ଚିନିକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଏବେ ମେଲ୍ଟ ହେଇଗଲାଣି, ୟାକୁ ଆମେ କ୍ୟାରାମେଲାଇଜ୍ କରିବା। ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଗୋଟେ ପିଠା ପାତିଆରେ ଆମେ ତାକୁ ହାଲକା ହାଲକା ଏମିତି ଘାଣ୍ଟୁଥିବା, ଯେମିତି ତଳେ ଲାଗିକି ପୋଡ଼ି ନଯିବ। ଚିନି ଆମର ଏଠି ମେଲ୍ଟ ହେଇଗଲାଣି ଆଉ କଲର୍ ମଧ୍ୟ ଲାଇଟ୍ ବ୍ରାଉନ୍ ଆସିଗଲାଣି। ତାକୁ ଏମିତି ଲୋ ଫ୍ଲେମ୍ରେ କଣ୍ଟିନ୍ୟୁ ଚଲାଉଥିବେ। ଏବେ ଆମର ଚିନି ସମ୍ପୂର୍ଣ୍ଣ କ୍ୟାରାମେଲାଇଜ୍ଡ ହେଇଯାଇଛି, କଲର୍ ମଧ୍ୟ କେତେ ଡାର୍କ ବ୍ରାଉନ୍ ଆସିଗଲାଣି। ଏବେ ଆମେ ଏଥିରେ ଦେବା ଅଧା ଲିଟର ସିଝା କ୍ଷୀର। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏଥିରେ କ୍ଷୀର ଢାଳିବା। ଯେହେତୁ ଆମର କ୍ଷୀରଟା ଥଣ୍ଡା ଅଛି, ଆମର ଏଠି ପକେଇଲା ମାନେ କ୍ଷୀରଟା ଆମ ଚିନି କ୍ୟାଣ୍ଡି ପରିକା ତଳେ ଲାଗିଯିବ। କିନ୍ତୁ ଯେତେବେଳେ କ୍ଷୀରଟା ବଏଲ୍ ହେବା ଷ୍ଟାର୍ଟ ହେବ, ସେତେବେଳକୁ ଧୀରେ ଧୀରେ ଚିନି ଆମର ମେଲ୍ଟ ହେଇ କ୍ଷୀରରେ ମିଶିଯିବ। ଏବେ ଆମେ ଏଥିରେ ଦେବା 2 ବଡ଼ ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ରକୁ ଆମେ କ୍ଷୀର ସାଙ୍ଗେ ଭଲରେ ମିଶାଇ ଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ କ୍ଷୀରକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇବା, ଯେମିତି କ୍ଷୀର 30ରୁ 40% ପର୍ଯ୍ୟନ୍ତ କମ୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଆଉ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଠି 20 ମିନିଟ୍ ପରେ କ୍ଷୀର ଆମର କେତେ ଗାଢ଼ା ହେଇଯାଇଛି, କଲର୍ ମଧ୍ୟ ଟିକେ ବ୍ରାଉନ୍ କଲର୍ ଆସିଯାଇଛି, ହାଲକା ବ୍ରାଉନ୍ କଲର୍। ଆମେ ସରକୁ ଏମିତି ଚାରିକରୁ ଛଡ଼େଇକି ପୁଣି କ୍ଷୀରରେ ମିଶାଇ ଦେବା। ଆମ କ୍ଷୀରଟା ଟିକେ ଅଧିକ ବହଳିଆ ହେଲେ ଦହି ମଧ୍ୟ ବହୁତ ବଢ଼ିଆ ବସିବ। କ୍ଷୀର ଆମର ଏଠି ହେଇଯାଇଛି ବହଳିଆ, ତାକୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଏଠି ଥଣ୍ଡା ହେଇଯାଇଛି, ତା କଲର୍ ମଧ୍ୟ ଟିକେ ଡାର୍କ ବ୍ରାଉନ୍ ଆସିଯାଇଛି। କ୍ଷୀରକୁ ଆମେ ବେଶୀ ଥଣ୍ଡା କରିବାନି, ଯେମିତି ନଖ ଉଷୁମ ଥିବ ସେମିତିରେ ଆମେ ଦହି ବସାଇବା। ଏଠି କ୍ଷୀର ଆମର ଥଣ୍ଡା ହେଇଯାଇଛି। ଆଙ୍ଗୁଠି ଆମେ ବୁଡ଼େଇକି ଚେକ୍ କରିବା, ଯେମିତି ଏଇଟା ନଖ ଉଷୁମ ଆମକୁ ଲାଗିବ। ଦହି ବସାଇବା ପାଇଁ ମୁଁ ଏଠି ନେଇଯାଇଛି 2 ବଡ଼ ଚାମଚ ଦହି। ଦହି ଆମର ଟିକେ ମୋଟା ନେବେ, ପତଳା ଦହି ନେଲେ ଆମର ଦହିଟା ଭଲରେ ବସିବନି। ଦହିକୁ ଏଠି ଭଲ ଭାବରେ ଟିକେ ଫେଣ୍ଟି ଦେଇକି ଆମେ କ୍ଷୀରରେ ଦେଇଦେବା ଆଉ କ୍ଷୀରକୁ ଦହି ସାଙ୍ଗରେ ଭଲ ଭାବରେ ମିଶାଇବା। ଦହି କ୍ଷୀରରେ ମିଶିବା ପାଇଁ ଗୋଟେ ହ୍ୱିସ୍କରରେ ଆମେ ଏମିତି କ୍ଷୀରକୁ ଭଲ ଭାବରେ ଫେଣ୍ଟିବା, ଯେମିତି ତା ଭିତରୁ ହାଲକା ହାଲକା ବବଲ୍ସ ସବୁ ଉପରକୁ ଉଠିବ, ତାହେଲେ ଯାଇକି ଆମ ଦହିଟା ପରଫେକ୍ଟ ବସିବ। ହାତରେ ଏମିତି ଘାଣ୍ଟି ଘାଣ୍ଟି ଆମେ ଦହିକୁ କ୍ଷୀର ସାଙ୍ଗେ ଭଲରେ ମିଶାଇଦେବା। ଦହି ଏବେ କ୍ଷୀର ସାଙ୍ଗରେ ଆମର ଭଲରେ ମିଶି ଯାଇଛି। ଆମେ ଏବେ ଦହି ବସାଇବା ପାଇଁ କିଛି ଆମେ ମାଟି ଜାଗା ନେବା, ଯେମିତି ଦହି ଆମର ବହୁତ ଭଲରେ ବସିବ। ମାଟି ଜାଗାରେ ଦହି ବହୁତ ବଢ଼ିଆ ବସେ। ମୋ ପାଖରେ ଏଠି କିଛି ମାଟିର କପ୍ ଥିଲା, କିଛି ବଡ଼ ଜାଗା ନଥିଲା ଦହି ବସାଇବା ପାଇଁ। ମୁଁ ଏବେ କପ୍କୁ ସେ ଦହି ଯେଉଁ ବସାଇବା ପାଇଁ କ୍ଷୀର ବନେଇଛେ, ଏଇ ମାଟି କପ୍କୁ ଆମେ ଟ୍ରାନ୍ସଫର୍ କରିଦେବା। ସବୁ କପ୍ରେ ଆମେ କ୍ଷୀର ଦେଇଦେବା।
ସବୁ କପ୍ରେ ମୁଁ କ୍ଷୀରକୁ ଦେଇଦେଇଛି। ଏବେ ଦହି ବସାଇବା ପାଇଁ ମୁଁ ଗୋଟେ କଡ଼େଇରେ ସବୁ କପ୍ ଗୁଡ଼ାକୁ ଦେଇଦେବି, ରଖିଦେବି। କଡ଼େଇର ଲିଡ଼୍ ବନ୍ଦ କରିକି ତାକୁ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଦହି ଆମର ବହୁତ ଭଲ ଭାବରେ ସେଟ୍ ହେଇଯିବ। ଏମିତି କଡ଼େଇରେ ଦହି ବସେଇଲେ ଗରମରେ ଦହି ଆମର ଶୀଘ୍ର ସେଟ୍ ହେଇଯିବ। ଆମର 8 ଘଣ୍ଟା ପରେ ଆମେ ଏଠି ଦେଖିବା, ଦହି ପୁରା ଆମର ସେଟ୍ ହେଇଯାଇଛି। ଦହିକୁ ଏବେ ଥଣ୍ଡା କରିବା ପାଇଁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଥଣ୍ଡା ହେଲା ପରେ ଏଇଟା ଆହୁରି ସେଟ୍ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ଏବେ ଫ୍ରିଜରୁ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି, ଦହି ଆମର କେତେ ବଢ଼ିଆ ଭାବରେ ବସିଛି। ଆଉ ପୁରା ମାଟି, ଯେହେତୁ ଆମେ ମାଟି ଜାଗାରେ ଏଇଟା ବନେଇଛେ, ପୁରା ସେଟ୍ ହେଇଯାଇଛି ଦହି ଆମର। ଓଲଟେଇକି ଦେଖିଲେ ମଧ୍ୟ ଏହା କପ୍ରୁ ପଡ଼ୁନି। ଖରାଦିନ ପାଇଁ ଏମିତି ଥଣ୍ଡା ମିଠା ଦହି ବିଲକୁଲ ଆଇସ୍କ୍ରିମ୍ ଆଉ ରାବିଡ଼ିର ଟେଷ୍ଟ ଦେବ। ଦହି ଭିତରୁ ଆମେ ତିନିଟାର ଜିନିଷର ଟେଷ୍ଟ ପାଇପାରିବା। ମୁଁ ଚାମଚରେ କାଢ଼ିକି ଦେଖାଉଛି, ଏଇଟା କେତେ କ୍ରିମି ଆଉ ଟେଷ୍ଟି ଦେଖାଯାଉଛି। ଟେଷ୍ଟରେ ବିଲକୁଲ ରାବିଡ଼ି ଆଇସ୍କ୍ରିମ୍ ପରି ଲାଗିବ। ଖରାଦିନେ ନିଶ୍ଚିତ ୟାକୁ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।